ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ସ୍ୱିଡେନରେ, ସ୍ୱିଡେନର ଟକ୍ସଫୋର୍ସରେ। ଏଠି ଆମେ ଯେଉଁ ଆପଣ ବିଲ୍ଡିଂଟା ଦେଖୁଛନ୍ତି, ସେଠି ଆଜି ଆମେ 3 ଡେଜ୍ ରହିବୁ। ଆମେ ଆସିକି ପହଞ୍ଚିଗଲୁଣି ସେଇଠି। ଏଇଠି ଆମର 3 ଡେଜ୍ର ଷ୍ଟେକେସନ୍ ଅଛି। ଦେଖନ୍ତୁ, ତା'ର ବାଉଣ୍ଡ୍ରି ଏରିଆ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେ ବିଲ୍ଡିଂର ବାଉଣ୍ଡ୍ରି, ପୁରା ଲେକ୍ ପାଖରେ ଅଛି ଆଉ ଭ୍ୟୁ ବହୁତ ସୁନ୍ଦର ଅଛି। ଆପଣ ଦେଖିକି ଜାଣିପାରୁଥିବେ ଭ୍ୟୁ କେତେ ସୁନ୍ଦର ଅଛି। ଆମେ ଏଇଠି 3 ଦିନ ସ୍ପେଣ୍ଡ କରିବୁ। ଷ୍ଟେକେସନରେ ଆସିଛୁ ଆମେ ସ୍ୱିଡେନ। ଏଇଟା ଦେଖନ୍ତୁ ତାର ବାହାର ଭ୍ୟୁ, ଆଉ ପୁରା ଲେକ୍ ସାଇଡ଼୍ରେ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ବସିବା ପାଇଁ ସ୍ପେସ୍ ଦେଇଛି, ବାଲକୋନି ଟାଇପ୍ର ଦେଇଛି ସ୍ପେସ୍। ଆଉ ଏଇଠି ଆପଣ ଆରାମସେ ବାହାରେ ବି ଯଦି ବସିପାରିବେ, ବାହାରେ ଟେବୁଲ୍ ଚେୟାର ଦେଇଛି ଆପଣ ବସିପାରିବା ପାଇଁ, ଆଉ ସନବାଥ ନେବା ପାଇଁ ବି ଚେୟାର ଅଛି। ଦେଖନ୍ତୁ, ଏଇଠୁ ପୁରା ଭ୍ୟୁ କେତେ ଭଲ ଆସୁଛି, ଆଉ ଆରାମସେ ଏଠି ବସିକି ବ୍ୟୁଟି ଦେଖିପାରିବେ ସ୍ୱିଡେନର। ଏଇଟା ତ ଆପଣଙ୍କର ବାହାର ଭ୍ୟୁ। ଏବେ ମୁଁ ଆପଣଙ୍କୁ ଭିତର ଭ୍ୟୁ ଦେଖାଉଛି, ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି କିଚେନ୍ ସେକ୍ସନ୍। ଦେଖନ୍ତୁ, କିଚେନ୍ ସେକ୍ସନରେ ଆପଣଙ୍କୁ ପ୍ଲେଟ୍, ଗ୍ଲାସ୍ ସବୁ ଜିନିଷ ଅଛି, ଆଉ କପ୍ ହେରିକା ସବୁ ଜିନିଷ ସେଇଠି ଅଛି। ଆହୁରି ବି ବହୁତ ଜିନିଷ ଅଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଟା ଛୋଟ ଛୋଟ କିଛି ଜିନିଷ ଅଛି ଯେଉଁଠି ରୋଷେଇ କଲାବେଳେ ଆପଣଙ୍କୁ ୟୁଜ୍ରେ ଆସିବ ସେ ଜିନିଷ। ଆଉ ଏଇଟା ଦେଖନ୍ତୁ ପ୍ରାଇଭେଟ୍, ମାନେ ଏଇଟା ହେଉଛି ଯେଉଁ ଘର ମାଲିକ ତାଙ୍କର, ଏଇଟା ଆପଣ ୟୁଜ୍ କରିପାରିବେନି, ସେଥିପାଇଁ ତାଙ୍କର ପ୍ରାଇଭେଟ୍ର ଟ୍ୟାଗ୍ ଲଗା ହେଇଛି। ବାକି ଦେଖନ୍ତୁ, ବହୁତ ଜିନିଷ ଅଛି ଯେଉଁଟା ଆପଣଙ୍କ ୟୁଜ୍ ପାଇଁ ଦରକାର। ଏଇଟା ହେଉଛି ଗୋଟେ ଏୟାର ବିନ୍। ଏୟାର ବିନ୍ ତ ଜାଣିଥିବେ ଆପଣ, ଆରାମସେ ଆସିକି ଷ୍ଟେ କରିପାରିବେ। ସବୁ ଜିନିଷ ସେଇଠି ଥାଏ, ଅତି ନେସେସରି ଜିନିଷ ତ ଅଲମୋଷ୍ଟ ସବୁ ଜିନିଷ ସେଠି ଥାଏ। ଯଦି ଆପଣ କିଛି ଗୋଟେ ବଡ଼ ଫ୍ୟାମିଲି ଯାଉଛନ୍ତି କୁଆଡ଼େ ଷ୍ଟେକେସନ୍ କରିବାକୁ, ତିନି ଚାରିଟା ଫ୍ୟାମିଲି ମିଶିକି ଯାଉଛନ୍ତି, ତ ସେଇ ହିସାବରେ ଯଦି ଆପଣ ଏୟାର ବିନ୍ କିଛି ନେଇଯିବେ, ଦେନ୍ ଆପଣଙ୍କୁ ଟିକେ ଚିପ୍ ବି ରହିବ ଆଉ ମାନେ ୟୁଜର୍ ଫ୍ରେଣ୍ଡଲି ବି ରହିବ, ଆରାମସେ ଏନ୍ଜୟ ବି କରିପାରିବେ। ଏଇଠି ଦେଖନ୍ତୁ, ସ୍ପୁନ୍ ହେରିକା ସବୁ ଜିନିଷ ଦେଇଛନ୍ତି, ଆଉ ତଳଟାରେ କିଛି ନାହିଁ। ଏଠି ନିଜେ ଆପଣ ନିଜ ଜିନିଷ ରଖିପାରିବେ। ଆଉ ଏଇଟା ପ୍ରାଇଭେଟ୍, ଏଇଟା ତ ପ୍ରାଇଭେଟ୍ ଅଛି, ତ ମୁଁ ସେଥିପାଇଁ ଖୋଲିଲିନି। ଆଉ ଡେକ୍ଚି, ମାନେ ରୋଷେଇ କରିବା ପାଇଁ ସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଛୋଟ ଛୋଟ ଜିନିଷ ଅଛି ଯଦି ଦରକାର ୟୁଜ୍ କରିବା ପାଇଁ। ଆଉ ସାଇଡ଼୍ରେ ଓଭେନ୍ ବି ଦିଆହେଇଛି, ଯଦି ଆପଣ ଓଭେନ୍ରେ କିଛି କରିବାକୁ ଚାହୁଁଛନ୍ତି ତ ଆପଣ କରିପାରିବେ। ଏଇଟା ହେଉଛି ଡିସ୍ ୱାସର୍। ଭଲ ହେଇଛି ଡିସ୍ ୱାସର୍ ଦେଇଛି, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଏଇଟା ଡଷ୍ଟବିନ୍ କରି ରଖିବା ପାଇଁ ଛୋଟ ସ୍ପେସ୍ ଆଉ ଦେଇଛି। ନେକ୍ସଟ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଦିଆହେଇଛି। ଏଇଟା ଗୋଟେ ଛୋଟ ଜିନିଷ, ଏଥିରେ ଆମେ ଆମ ନିଜର ପ୍ରେସର୍ କୁକର୍ ରଖିଛୁ। ପ୍ରେସର୍ କୁକର୍ ନଥିଲା, ଯେହେତୁ ଆମକୁ ଦରକାର, ସେଥିପାଇଁ ଏଇସବୁ ଜିନିଷ ଆମ ଜିନିଷ ଆମେ ଆଣିକି ରଖିଛୁ। ଏଇଟା ତାଙ୍କ ଜିନିଷ ପ୍ରାଇଭେଟ୍ I think ଏଇଟା ଅଛି। ଆଉ ଏଇଟା ଦେଇଛି ହ୍ୟାଣ୍ଡ ପୋଛିବା ପାଇଁ, ସବୁ ସଫା କରିବା ପାଇଁ ଟାୱେଲ୍ ବଗେରା ଦେଇଛି। ପେପର୍ ବଗେରା ସବୁ ଜିନିଷ ସଫା କରିବା ପାଇଁ ଦେଇଛି। ଆଉ ଏଇଟା ଦେଖନ୍ତୁ, ପୁରା ଆପଣଙ୍କୁ ଭ୍ୟୁ ଦେଖାଉଛି କିଚେନ୍ର। ବହୁତ ସ୍ପେସ୍ ଅଛି, ବଡ଼ ସ୍ପେସ୍ ଅଛି। ଆମେ ଯାଇଥିଲୁ ତିନିଟା ଫ୍ୟାମିଲି, ଆଉ ତିନି ଜଣ ଫ୍ୟାମିଲି ପାଇଁ ଏଇଟା ବହୁତ ସଫିସିଏଣ୍ଟ ଜାଗା ଥିଲା। ବହୁତ ବଡ଼ ବି ଘର ଥିଲା, ତିନିଟା ରୁମ୍ ଥିଲା। ରୁମ୍ ବି ଆପଣଙ୍କୁ ମୁଁ ଏଇନା ଦେଖେଇବି, ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ ବେସିନ୍। ରୁମ୍ ଆକ୍ଚୁଆଲି ବହୁତ ସୁନ୍ଦର, ଆଉ ଛୋଟ ଛୋଟ ଜିନିଷ ରଖାହେଇଛି ଯେମିତି ଆପଣ ଡେକୋରେସନ୍ କରିବା ପାଇଁ। ଏଇଟା ଦେଖନ୍ତୁ ହିଟର୍, ଆଉ ଏଇଟା ୱାଇଫାଇ ଆପଣ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ ବାହାର ଭ୍ୟୁ, ଅଫ୍ କି ସୁନ୍ଦର ବାହାରର ଭ୍ୟୁ। ସେଇଠି ବାହାରେ ତ ଏତେ ସୁନ୍ଦର ଲାଗୁଛି। ଯେହେତୁ ଆଜି ୱେଦର ଭଲ ନାହିଁ ତ ବାହାରକୁ ଅଧିକ ଯାଇ ହେଉନି, ନହେଲେ ବହୁତ ସୁନ୍ଦର। ଏଇଟା ସବୁ କ୍ୟାଣ୍ଡେଲ୍ ରଖାହେଇଛି, ଆପଣ ଆରାମସେ ମାନେ ଡ୍ରଇଂ ରୁମ୍ରେ ବସିକି କ୍ୟାଣ୍ଡେଲ୍ ଲଗେଇ ପାରିବେ। ଡେକୋରେସନ୍ ପାଇଁ ବହୁତ ଜିନିଷ ଦେଇଛି। ଏବେ ମୁଁ ଦେଖେଇବି ଆପଣଙ୍କୁ ବାଥରୁମ୍ ଆଉ ଅଲଗା ସବୁ ରୁମ୍ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍। ବାଥରୁମ୍ ବି ବହୁତ ବଡ଼ ଦେଇଛି, ମାନେ ଚାରିଜଣ ଫ୍ୟାମିଲି ୟୁଜ୍ କରିବା ପାଇଁ ଦେଇଛି, କିନ୍ତୁ ଆମେ ତିନି ଜଣ ଯେହେତୁ ତିନିଟା ଫ୍ୟାମିଲି ଆସିଛୁ, ସେଥିପାଇଁ ବହୁତ ସ୍ପେସ୍ ଅଛି, ଆମକୁ ଠିକ୍ଠାକ୍ ବି ଲାଗିଲା। ଆଉ ଦେଖନ୍ତୁ, ଏଇଟା ରୁମ୍, ବାଥରୁମ୍ ବହୁତ ସଫାସୁତୁରା ଦେଇଛି। ଏଇଟା ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ବି ସେମାନେ ହିଁ ପ୍ରୋଭାଇଡ଼ କରିଥାନ୍ତି। ଏଇଟା ଦେଖନ୍ତୁ ଟଏଲେଟ୍ ପେପର୍ ଆଉ ୱାସିଂ ମେସିନ୍। ଏଇଟା କିଛି ପ୍ୟାକ୍ ଦେଇଛି, କିନ୍ତୁ ଏଇଟା ଯେହେତୁ ପ୍ରାଇଭେଟ୍ ଅଛି ତ ଆମେ ୟୁଜ୍ କଲୁନି।
ଆଉ ଏଇଟା ଆପଣ ଦେଖିପାରନ୍ତି ଟାୱେଲ୍ ବହୁତ ସାରା ଟାୱେଲ୍ ଦେଇଛି, ମାନେ ହ୍ୟାଣ୍ଡ ଟାୱେଲ୍ ଆଉ ନର୍ମାଲ୍ ବାଥ୍ ଟାୱେଲ୍ ସବୁ ଦେଇଛି। ଆଉ ଏଇଥିରେ ୟୁଜ୍ ଟାୱେଲ୍ ରଖିବା ପାଇଁ ସ୍ପେସ୍ ଦେଇଛି। ଏଇଟା ହେଉଛି ସାୱାର ରୁମ୍, ଦେଖନ୍ତୁ ସାୱାର ରୁମ୍। ଏଇଟା ହ୍ୟାଣ୍ଡ ସାୱାର ଆଉ ଉପର ସାୱାର ବୋଥ୍ ଦେଇଛି। ଏଇଟା ଦେଖନ୍ତୁ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଡେକୋରେସନ୍ ଜିନିଷ କେତେ ଦେଇଛି, ଛୋଟ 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 ଆଇଟମ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ। ଡେକୋରେସନ୍ ବହୁତ ସୁନ୍ଦର ଲାଗିଲା ରୁମ୍ର। ଆଉ ଏଇଟା ହେଉଛି ଡ୍ରଇଂ ଏରିଆ। ଦେଖନ୍ତୁ ସୋଫା, କେତେ ବଡ଼ ସୋଫା ଦେଇଛି, ଆରାମସେ ଆପଣ ବସିକି ବାହାର ଏନ୍ଜୟ କରିପାରିବେ, ଭ୍ୟୁ ଦେଖିପାରିବେ, ବହୁତ ସୁନ୍ଦର। ସ୍ପେଶାଲି ମୋତେ ଡ୍ରଇଂ ରୁମ୍ ହିଁ ସବୁଠୁ ଅଧିକ ଭଲ ଲାଗିଲା, କାରଣ ଏଇଠୁ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର। ଆଉ ଏଇଟା ହେଉଛି ସ୍ଲାଇଡ଼ିଂ ବାଲା ଗ୍ଲାସ୍, ଯେଉଁଟା ଆପଣ ଖୋଲିକି ବାହାରକୁ ଯାଇପାରିବେ, ଯେଉଁଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଯଦି ବି ଆପଣ ବାହାରକୁ ନ ଯିବାକୁ ଚାହୁଁଛନ୍ତି, ୱେଦର ଭଲ ନାହିଁ, ତ ଆପଣ ସେଇଠି ସୋଫାରେ ବସିକି ପୁରା କାଚରେ ବହୁତ ପୁରା ଭ୍ୟୁ ଦେଖିକି ଏନ୍ଜୟ କରିପାରିବେ। ଏଇଟା ହେଉଛି ଟିଭି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍ ଆଉ କବୋର୍ଡ଼ ଦୁଇଟା ମାଷ୍ଟର ବେଡ଼ରୁମ୍। ଆଉ ଏଇଟା ବାହାରକୁ ଯିବା ପାଇଁ ଗୋଟେ ବି ଡୋର୍ ଦେଇଛି, ଏଇଟା ଏ ଡୋର୍ରେ ତମେ ବାହାରକୁ ଯାଇପାରିବେ। ଆଉ ଟିଭି, ମାଷ୍ଟର ବେଡ଼ରୁମ୍ରେ ବି ଗୋଟେ ଟିଭି ଦେଇଛି, ଆଉ ନର୍ମାଲ ଡ୍ରଇଂ ରୁମ୍ରେ ବି ଗୋଟେ ଟିଭି ଦିଆହେଇଛି। ଆଉ ଏଇଟା ଦେଖିଲେ ମାଷ୍ଟର ବେଡ଼ରୁମ୍। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍, ଯେଉଁଥିରେ ବଙ୍କ ବେଡ଼୍ ଦେଇଛି। ଆଉ ଏଇଟା ଶୁଖେଇବା ପାଇଁ ଗୋଟେ ଜିନିଷ ଦେଇଛି। ଆଉ ଏଇଟା ହେଉଛି କବୋର୍ଡ଼, ଛୋଟ କବୋର୍ଡ଼ ଗୋଟେ ଦେଇଛି, ଆଉ ସେଇଥିରେ ପିଲୋ ଆଉ ସବୁ ଜିନିଷ ଅଛି, ବ୍ଲାଙ୍କେଟ୍ ବଗେରା ସବୁ ଜିନିଷ ଅଛି। ଆଉ ଏଇଠି ସେଲ୍ଫ ଟାଇପ୍ର ରଖିଛି ଆପଣ ଜିନିଷ ନିଜର ରଖିବା ପାଇଁ। ଆଉ ଏଇଟା ଦେଖନ୍ତୁ ଗୋଟେ ଚେୟାର ଦେଇଛି, ଆଉ ଏଇଟା ବଙ୍କ ବେଡ଼୍, ଛୋଟ ଗୋଟେ ଟେବୁଲଟେ ଦେଇଛି। ଏଇଟା ବାହାରକୁ ଯିବା ପାଇଁ ନେଇନି, ନର୍ମାଲ ଗୋଟେ ୱିଣ୍ଡୋ ହିଁ ଅଛି, ଯେଉଁଟା ଆପଣ ଓପନ୍ କରିପାରିବେ। ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଠି ଆପଣ ଅଫିସ୍ କରିବା ପାଇଁ ଗୋଟେ ସେଟଅପ୍ ଦେଇଛି। ଆଉ ଏଇଟା ବି ନର୍ମାଲ ଗୋଟେ ୱିଣ୍ଡୋ ଦେଇଛି, ଆଉ ୟାର ବି ବଙ୍କ ବେଡ଼୍ ହିଁ ଅଛି। ଆଉ ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ। ଆଉ ଏଇଟା କିଚେନ୍ର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଚେନ୍ର ପୁରା ଆଉ ଥରେ ଦେଖାଉଛି। ଏଇଟା ହେଉଛି ମାନେ ଟୋଷ୍ଟର ମେସିନ୍ ବି ଦେଇଛି, ଆଉ ଏଇଟା ସେଲ୍ଫ ଦେଇଛି ଗୋଟେ ରଖିବା ପାଇଁ। କଫି ମେସିନ୍ ବି ଦେଇଛି, ଟୋଷ୍ଟର ମେସିନ୍ ଦେଇଛି, ଆଉ ନାଇଫ୍ ବଗେରା ରଖିବା ପାଇଁ ନାଇଫ୍ ବଗେରା ବି ଦେଇଛି। ବହୁତ ଜିନିଷ ଦେଇଛି, ଆପଣ ଆସିଲେ ଆରାମସେ ରହିପାରିବେ, ଆପଣଙ୍କୁ କିଛି ଜିନିଷର ଅସୁବିଧା ଏଠି ହେବନି। ଯଦି ଆପଣ କିଛି ଜିନିଷ ନ ନେଇକି ବି ଆସୁଛନ୍ତି ତ ଆପଣ ଆସିପାରିବେ, କାରଣ ୟା ପାଖରେ ବି ବହୁତ ସପିଂ ମଲ୍ ଅଛି, ଯେଉଁଟା ଆପଣ ଯାଇକି ଆରାମସେ ଜିନିଷ କିଣିକି ବି ଆଣିପାରିବେ। କିଛି ଅସୁବିଧା ବି ଏଠି ହେବନି ଯଦି ଆପଣ କିଛି ଜିନିଷ ନ ଆଣିଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଟା ହେଉଛି କି ଓ ରୁମ୍ ଅଲରେଡ଼ି ଓପନ୍ ଥିଲା, ତ କି ଏଇଠି ହିଁ ଥାଏ। ଆରାମସେ ଆପଣ କି ଓପନ୍ କରିକି ଯିବେ, ଆଉ ଗଲାବେଳକୁ କି ଆପଣ ଥୋଇକି ହିଁ ଏମିତି ଯିବେ ଅନଲକ୍ କରିକି। ତ ଆପଣ ରୁମ୍ର ପୁରା ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ଆମେ ଯିବା ଟକ୍ସଫୋର୍ସ ସପିଂ ମଲ୍, ଯେଉଁଟା ୟାଠୁ ବହୁତ ପାଖରେ ଅଛି, କହିବାକୁ ଗଲେ 1 କିଲୋମିଟର ଭିତରେ ଅଛି। ତ ଆମେ ଏଇନା ଯାଉଛେ ଟକ୍ସଫୋର୍ସ ସପିଂ ମଲ୍, ବହୁତ ପାଖରେ ଅଛି, ତ ଆମେ ସେଠିକି ଏଇନା ଯାଉଛୁ କିଛି ସପିଂ କରିବା ପାଇଁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ଟକ୍ସଫୋର୍ସ ସପିଂ ମଲ୍ରେ। Töcksfors shopping mall one of the biggest shopping mall in Sweden. Sweden specially ଲୋକମାନେ ସପିଂ କରିବା ପାଇଁ ହିଁ ନରୱେରୁ ଆସନ୍ତି। ଆଉ ଏଇଟା ଆଉ ଗୋଟେ ସପିଂ ମଲ୍, କିନ୍ତୁ ସବୁଠୁ ବଡ଼ ସପିଂ ମଲ୍ ହେଉଛି ନର୍ଡବି ସପିଂ ମଲ୍, ଯେଉଁଟା ଏଠୁ ବହୁତ ଦୂରରେ ଥିଲା, ତ ଆମେ ନର୍ଡବି ସପିଂ ମଲ୍ ଗଲୁନି। ଏଇଟା ମୁଁ ଆପଣଙ୍କୁ ଦେଖନ୍ତୁ, ସପିଂ ମଲ୍ ଭିତରେ ଆମେ ପଶିଗଲୁ। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ସପିଂ ଅଛି, ମାନେ ଦୋକାନ ଯାହା ଅଛି। ଏଇଟା ଦେଖନ୍ତୁ ଗଡ଼ବିଟେନ୍, ଗୋଟେ ଚକୋଲେଟ୍ ସପ୍। ଆଉ ଆମେ ଏଇନା ତା ଭିତରକୁ ଯାଉଛେ, କାରଣ ମୋତେ ଟିକେ କିଛି ଚକୋଲେଟ୍ କିଣିବାର ଥିଲା, ସେଥିପାଇଁ ମୁଁ ଟିକେ ଚକୋଲେଟ୍ କିଣିବା ପାଇଁ ଭିତରକୁ ଗଲି। କାରଣ ବେସିକାଲି ଲୋକମାନେ ସ୍ୱିଡେନ୍ ହିଁ ଆସନ୍ତି ଚକୋଲେଟ୍ କିଣିବା ପାଇଁ, ଆଉ ଏଠି ବହୁତ ଭଲ ଚକୋଲେଟ୍ ମିଳେ। ତ ନରୱେରୁ ଲୋକ ସ୍ୱିଡେନକୁ ହିଁ ଆସନ୍ତି ଚକୋଲେଟ୍ କିଣିବା ପାଇଁ, ଅଲଗା କିଛି ଜିନିଷ ସପିଂ କରିବା ପାଇଁ। ଏଇଠି ଆପଣଙ୍କୁ ଟିକେ ଶସ୍ତାରେ, ଚିପ୍ରେ ମାନେ ଚକୋଲେଟ୍ ମିଳିପାରିବ। ଏଇଟା ଦେଖନ୍ତୁ କେତେ ବଡ଼ ସପିଂ ମଲ୍, ମାନେ ଖାଲି ଏଠି ଚକୋଲେଟ୍ ହିଁ ଚକୋଲେଟ୍ ଅଛି। ଦେଖନ୍ତୁ ବହୁତ ସାରା ଚକୋଲେଟ୍ ଆଉ କେତେ ଭେରାଇଟିଜ୍ର ଚକୋଲେଟ୍ ଅଛି।
ବହୁତ ଭେରାଇଟିଜ୍ର ଚକୋଲେଟ୍ ଅଛି। ଆପଣଙ୍କୁ ଯେଉଁ ଚକୋଲେଟ୍ ଦରକାର, ସେ ଚକୋଲେଟ୍ ନେଇପାରିବେ। ଏଇଟା ଦେଖନ୍ତୁ, କେତେ ବଡ଼ ସିଲିଣ୍ଡର ହେଇକି ଅଛି ଆଉ ସେଇଥିରେ ଖାଲି ଚକୋଲେଟ୍ ହିଁ ଅଛି ଆଉ କେତେ ଉଚ୍ଚା ସେଇ ସିଲିଣ୍ଡର ହେଇକି ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଖାଲି ଚକୋଲେଟ୍ର ସେକ୍ସନ୍। ପୁରା ଦୋକାନ ହିଁ ଚକୋଲେଟ୍ରେ ଭରି ହେଇକି ଅଛି। ଆପଣ ଯେଉଁ ବି ଚକୋଲେଟ୍ ଚାହିଁପାରିବେ, ଆପଣ ମାନେ ହିସାବରେ ନେଇପାରିବେ, କାରଣ ଏଇଠି ଯେଉଁ ଆପଣ ବାହାର ବାଲା ଚକୋଲେଟ୍ ଦେଖୁଛନ୍ତି, ତାହାର ଥାଏ କି ପାଏ ହିସାବରେ, ଶହ ହିସାବରେ ରେଟ୍ ଥାଏ। ଆପଣ ସେଇ ହିସାବରେ ଚକୋଲେଟ୍ ନେଇପାରିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଦୋକାନ ଭିତରେ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ୟୁଲା। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ କୁକରି ଆଇଟମ୍ଠୁ ଆରମ୍ଭ କରି ଘର ଜିନିଷ ଯାହା ଦରକାର, ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଏଠି ବି ମାନେ ଏଇଟା ୟୁଲା ଗୋଟେ ବହୁତ ବଡ଼ ବ୍ରାଣ୍ଡ। ନରୱେରେ ବି ଆଉ ସ୍ୱିଡେନରେ ବି ୟାର ବ୍ରାଞ୍ଚେସ୍ ଅଛି। ଦେଖନ୍ତୁ, ବୋସ୍ର ଜିନିଷ ଅଛି। ଆମେ ୟୁଲାରୁ ବି କିଛି ସପିଂ କଲୁ, କାରଣ ଘର ପାଇଁ କିଛି ଜିନିଷ ଦରକାର ଥିଲା। ଏଇଟା ହେଉଛି ଏସିଆନ୍ ଟାଉନ୍, ଯେଉଁଠି ଆମେ ଖାଇଥିଲୁ ଚାଇନିଜ୍ ଆଇଟମ୍। ଟେଷ୍ଟ ଏଭରେଜ୍ ଥିଲା, ଅଧିକ ଭଲ ନଥିଲା। ଆମେ ସେଠି ଖାଇଲୁ। ଆଉ ଏଇଟା ଥାଏ କି ବୁଫେଟ୍ ଟାଇପ୍ର ଥାଏ, ଆଉ ବୁଫେଟ୍ରେ ଆପଣ ଆପଣଙ୍କ ହିସାବରେ ଯେଉଁଟା ଭଲ ଲାଗିବ, ସେଇ ହିସାବରେ ଆପଣ ଆଣିପାରିବେ। ଏଇଟା ଦେଖନ୍ତୁ ତାର ବାହାର। ଏଇଠି ଛୋଟ ପିଲାମାନେ ଖେଳିବା ପାଇଁ ହେଇଛି ଗୋଟେ ଛୋଟ ସ୍ପେସ୍, ଯେଉଁଠି ଛୋଟ ପିଲାମାନେ ଖେଳିପାରିବେ। ବାସ୍ ଏତିକି ଦୋକାନ ଆଉ ନର୍ମାଲ ସପିଂ ମାନେ ଡ୍ରେସ୍ ଦୋକାନ ଥିଲା, ଏତିକି ହିଁ ଥିଲା। ମୋତେ ଲାଗିଲାନି ବହୁତ ବଡ଼ ଅଛି, ନର୍ମାଲ ହିଁ ଲାଗିଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମେ ଯେଉଁଟା ଆମ ଘରଠୁ ଦେଖାଯାଉଛି ଲେକ୍ଟା, ଆମେ ସେଇ ପାଖକୁ ଯାଉଛୁ, କାରଣ ଆଜି ୱେଦର ବହୁତ ଭଲ ଅଛି, ତ ବୁଲିବା ପାଇଁ ଭଲ ଅଛି, ତ ଆମେ ସେଇ ପାଖକୁ ଯାଉଛୁ। ଦେଖନ୍ତୁ, ଆମ ଘର ପାଖରେ ଲେକ୍କୁ ଲାଗିକି କେତେ ସାରା ଛୋଟ ଛୋଟ କଟେଜ୍ ଅଛି ଆଉ ବହୁତ ସୁନ୍ଦର। ଏଇଟା ଅଲମୋଷ୍ଟ ସମସ୍ତେ ଷ୍ଟେକେସନ୍ ପାଇଁ ହିଁ ଦିଅନ୍ତି। ପ୍ରାଇଭେଟ୍ ଘର ବହୁତ କମ୍ ଥାଏ ଆଉ ମାନେ ଡେଲି ରହିବା ପାଇଁ ଲୋକ ବହୁତ କମ୍ ୟୁଜ୍ କରନ୍ତି। ଏମିତି ସମର ସିଜନ୍ ହଉ କି ଟିକେ ସ୍ପ୍ରିଙ୍ଗ ସିଜନ୍ ହେଲେ ଲୋକମାନେ ଏଠିକି ଆସନ୍ତି ଆଉ 3-4 ଦିନ କି ଯେତେ ଦିନ ଆପଣଙ୍କ ଇଚ୍ଛା ଷ୍ଟେକେସନ୍ରେ ରହିପାରିବେ, ଏନ୍ଜୟ କରିବେ, ଫିର୍ ଆପଣଙ୍କ ଘରକୁ ଯାଇପାରିବେ। ଏମିତି ହିଁ ଏଇ ଘରମାନଙ୍କୁ ଦିଆଯାଏ। ଦେଖନ୍ତୁ, ଘରମାନେ କେତେ ସୁନ୍ଦର ଆଉ ଘର ସାଇଡ଼୍ରେ ପୁରା ଲନ୍ ଅଛି, ଯେଉଁଟାକି ଆପଣ ଆରାମସେ ବସିକି ଏନ୍ଜୟ କରିପାରିବେ। ଏଠି ଘର ସାଇଡ଼୍ରେ କିଛି ଚାରିପଟେ ଲନ୍ ରଖନ୍ତି, ଯେଉଁଠି ଲୋକମାନେ ରେଷ୍ଟ କରିବା ପାଇଁ କି ବସିବା ପାଇଁ ରଖନ୍ତି ଆଉ ସେଇଟା ବହୁତ ସୁନ୍ଦର ବି ଲାଗେ। ଏଇନା ଆମେ ଯାଉଛୁ ସେଇ ଲେକ୍ ପାଖକୁ, କାରଣ ସେଇଠି ସବୁ ପ୍ରାଇଭେଟ୍ ବୋଟ୍ ଯାକ ଅଛି ଆଉ ଆମେ ଯାଉଛୁ ସେଇ ପାଖକୁ ଦେଖିବା ପାଇଁ। ମୋତେ ସ୍ପେଶାଲି କହିବାକୁ ଗଲେ ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଲାଗିଲା, ମାନେ ୟାର ନ୍ୟାଚୁରାଲ୍ ଭ୍ୟୁ ଦେଖିବାକୁ ବହୁତ ସୁନ୍ଦର। ଆଉ ଏଠି ଆପଣ ରହିଲେ ପୁରା ପାଣି ବି ଦେଖିପାରିବେ, ଜଙ୍ଗଲ ବି ଦେଖିପାରିବେ, ସବୁ ଜିନିଷ ଦେଖିପାରିବେ ଯେଉଁଟା ରୁମ୍ରୁ ପୁରା ଦେଖାଯାଏ। ସେଥିପାଇଁ ମୋତେ ପର୍ସନାଲି ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଠି ପୁରା ଆମେ ତା ପାଖରେ ଆସିକି ପହଞ୍ଚିଗଲେଣି। ଏଇଠି ପ୍ରାଇଭେଟ୍ ଜେଟ୍ ଯାହାର ଥାଏ, ସେମାନେ ସମସ୍ତେ ଏଠି ପାର୍କିଂ କରନ୍ତି ଆଉ ଆମେ ସେ ପାଖକୁ ଆସନ୍ତୁ ଦେଖିବେ। ଏଇଠି ଦେଖନ୍ତୁ, ବହୁତ ସାରା ବୋଟ୍ ଲାଗିଛି ଆଉ ପୁରା ପାଖରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଆପଣ ମୋତେ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ ମୁଁ ଆପଣଙ୍କ ପାଖକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ଆପଣମାନେ ବି କମେଣ୍ଟରେ ମୋତେ ଜଣାନ୍ତୁ କି ଆପଣଙ୍କୁ ଏଇ ମାନେ ପ୍ଲେସ୍ଟା କେମିତି ଲାଗିଲା ଆଉ କେତେ ସୁନ୍ଦର ହେଇଛି। ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କିଛି ନାହିଁ, ବାସ୍ ଆମେ ଏଇନା ନରୱେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ଭ୍ୟୁ, ଆଉ ଏଇଟା ବହୁତ ସୁନ୍ଦର ଭ୍ୟୁ। ଆପଣଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରିଥିଲି ଏଇଟା ଦେଖେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆମେ ଏଇନା ଗାଡ଼ିରେ ନରୱେ ରିଟର୍ଣ୍ଣ କରୁଛୁ। ରହିଲି, ନମସ୍କାର। ବହୁତ ଜଲ୍ଦି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।